ଜଣେ ମହିଳା ବିଚାରପତିଙ୍କ ଇଚ୍ଛା ମୃତ୍ୟୁ ଚିଠି ଭାଇରାଲ ହେବା ପରେ ଦେଶର ମୁଖ୍ୟ ବିଚାରପତିଙ୍କ ଆଭିମୁଖ୍ୟ କଠୋର ହୋଇଛି। ଏହା ଉପରେ ଆଲାହାବାଦ ହାଇକୋର୍ଟଙ୍କୁ କରିଛନ୍ତି ରିପୋର୍ଟ ତଲବ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ବିଳମ୍ବିତ ରାତିରେ ସୁପ୍ରିମକୋର୍ଟର ସେକ୍ରେଟାରୀ ଜେନେରାଲ ଅତୁଲ ଏମ୍ କୁରେଖକରଙ୍କୁ ଆଲାହାବାଦ ହାଇକୋର୍ଟଠାରୁ ରିପୋର୍ଟ ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସେକ୍ରେଟାରୀ ଜେନେରାଲ ମଧ୍ୟ ଆକ୍ଟିଭ ଅଛନ୍ତି। ଆଲାହାବାଦ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ମହିଳା ବିଚାରପତି ଦେଇଥିବା ସମସ୍ତ ଅଭିଯୋଗକୁ ନେଇ ସୂଚନା ମାଗିଛନ୍ତି। ଏଥିସହିତ ମାମଲାକୁ ପରିଚାଳନା କରୁଥିବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସମ୍ମୁଖରେ ପ୍ରକ୍ରିୟା ସ୍ଥିତି ପଚାରିଛନ୍ତି। ଏହି ଆକ୍ସନ ଉତ୍ତରପ୍ରଦେଶର ଜଣେ ମହିଳା ବିଚାରପତି ଯୌନ ନିର୍ଯାତନାରେ ଅତିଷ୍ଠ ହୋଇ ଇଚ୍ଛା ମୃତ୍ୟୁ ଆବେଦନ କରିଥିବା ଘଟଣାକୁ ନେଇ ହୋଇଛି। ମହିଳା ବିଚାରପତିଙ୍କ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଭାଇରାଲ ହେବା ପରେ ଦେଶର ନ୍ୟାୟିକ ବ୍ୟବସ୍ଥାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ବୃନ୍ଦା ଜିଲ୍ଲାରେ ମହିଳା ବିଚାରପତି ଜଣକ କାର୍ଯ୍ୟରତ ଅଛନ୍ତି। ଉକ୍ତ ବିଚାରପତି ଅଭିଯୋଗ କରିଛନ୍ତି ଯେ ତାଙ୍କ ପୋଷ୍ଟିଂ ସମୟରେ ତାଙ୍କୁ ଜିଲ୍ଲା ଜଜ୍ ଏବଂ ତାଙ୍କ ନିକଟ ସମ୍ପର୍କୀୟମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ରାତିରେ ଭେଟିବାକୁ ଜିଲ୍ଲା ଜଜ୍ ତାଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି। ସେ ଚିଠିରେ ଆହୁରି କହିଛନ୍ତି, ସେ ଆଲାହାବାଦ ହାଇକୋର୍ଟର ପ୍ରଧାନ ବିଚାରପତି ତଥା ଅନ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହା ତାଙ୍କୁ ନିରାଶ କରିବା ସହିତ ସେ ଏନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ମହିଳା ବିଚାରପତି ତାଙ୍କ ଚିଠିରେ ଆହୁରି ଲେଖିଛନ୍ତି ଯେ ସେ ନ୍ୟାୟିକ ସେବା ପ୍ରତି ଅତି ଉତ୍ସାହିତ ଥିଲେ, କିନ୍ତୁ ଗହଳିପୂର୍ଣ୍ଣ ନ୍ୟାୟାଳୟ ଭିତରେ ଦୁଷ୍କର୍ମର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜଣେ ବିଚାରପତି ହେବା ସତ୍ତ୍ୱେ ସେ ନିଜକୁ ନ୍ୟାୟ ଦେବାରେ ବିଫଳ ହେବାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ କର୍ମଜୀବୀ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ସହିତ ବଞ୍ଚିବା ଶିଖିବାକୁ କ୍ଷୋଭର ସହ ଚିଠିରେ ଲେଖିଛନ୍ତି। ଯଦି ଭାଇରାଲ ହେଉଥିବା ଚିଠିଟି ସତ ହୋଇଥାଏ, ତେବେ ନିଶ୍ଚିତ ରୂପରେ ଏହା ଏକ ଚିନ୍ତାର ବିଷୟ। ତେଣୁ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ନିଜ ଆଡୁ ଏହି ମାମଲାରେ ଆଲାହାବାଦ କୋର୍ଟକୁ ରିପୋର୍ଟ ତଲବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।